ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର। ତେବେ ବ୍ରେନ୍ ମ୍ୟାପିଂ, ନାର୍କୋ ଆନାଲିସିସ୍ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ଥିବା ସେ କୋର୍ଟକୁ ଜଣାଇଛନ୍ତି। ଦୀନକୃଷ୍ଣ ମିଶ୍ର କୋର୍ଟରେ ହାଜର ହେବା ପରେ କୋର୍ଟ ତାଙ୍କୁ ବ୍ରେନ୍ ମ୍ୟାପିଂ, ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ବିଷୟରେ ପଚାରିଥିଲେ। ଦୀନକୃଷ୍ଣ କହିଥିଲେ ସେ ମିଛ କହୁନାହାନ୍ତି, ସବୁ ପ୍ରକାରର ଟେଷ୍ଟ ପାଇଁ ସେ ରାଜି ଅଛନ୍ତି। ଗତକାଲି crime branch brain mapping, narco ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା। ଏହାପରେ ସେ ଆଜି କୋର୍ଟରେ ହାଜର ହୋଇଥିଲେ। ତଦନ୍ତରେ ଯେକୌଣସି ପ୍ରକ୍ରିୟା ପାଇଁ ସେ ରାଜି ଥିବା କୋର୍ଟକୁ ଜଣାଇଛନ୍ତି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ, ଯେତେବେଳେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ପହଞ୍ଚିଥିଲେ ଭରତପୁର ଥାନାର ପୂର୍ବତନ IIC Dinkrishna Mishra, brain mapping, narco analysis ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ଥିବା ସେ କୋର୍ଟକୁ ଜଣାଇଛନ୍ତି। କୋର୍ଟରେ ହାଜର ହେବା ପରେ ତାଙ୍କୁ ଏସବୁ ବାବଦରେ ପଚାରିଥିଲେ। ଦୀନକୃଷ୍ଣ କହିଥିଲେ ଯେ ସେ ମିଛ କହୁନାହାନ୍ତି ଏବଂ ସବୁ ପ୍ରକାରର ଟେଷ୍ଟ ପାଇଁ ସେ ରାଜି ଅଛନ୍ତି, ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ଗତକାଲି crime branch brain mapping, narco ଆଉ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା। ଆଉ ଆଜି କୋର୍ଟରେ ଯେତେବେଳେ ହାଜର କରାଯାଇଥିଲା ଦୀନକୃଷ୍ଣ ମିଶ୍ରଙ୍କୁ, ଇଏ ହେଉଛି ସେହି ସମୟର ଏକ ପ୍ରତୀକାତ୍ମକ ଚିତ୍ର। କୋର୍ଟରେ ସବୁ ପ୍ରକାର ଟେଷ୍ଟ ପାଇଁ, ପରୀକ୍ଷା ପାଇଁ ରାଜି ବୋଲି କହିଛନ୍ତି ଦୀନକୃଷ୍ଣ ମିଶ୍ର। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ ବର୍ତ୍ତମାନ ଅନେକ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। ୟାର ଭିତରେ ସବୁ ପ୍ରକାର ଟେଷ୍ଟ ପାଇଁ ସେ ପ୍ରସ୍ତୁତ ବୋଲି କହୁଛନ୍ତି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯିଏ ରହିଥିଲେ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ଏସଡିଜେଏମ୍ କୋର୍ଟରେ ହାଜର ହେଇଥିଲେ। ହାଜର ହେବା ପରେ ତାଙ୍କୁ ମାନ୍ୟବର କୋର୍ଟ ପଚାରିଥିଲେ, ତୁମେ ତଦନ୍ତରେ ସହଯୋଗ କରିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ଆରମ୍ଭ କରାଯାଉଛି ସେଥିପାଇଁ ତୁମେ ରାଜି ଅଛ ନା ନାହିଁ? କାହିଁକି ନା ଗତକାଲି କ୍ରାଇମବ୍ରାଞ୍ଚ କୋର୍ଟକୁ ଆବେଦନ କରିଥିଲା, ଯାହାର ପଲିଗ୍ରାଫ ଟେଷ୍ଟ କରିବା ସହିତ ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ ପାଇଁକି ମାନ୍ୟବର କୋର୍ଟକୁ ଲେଖିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ, ଯାହାର ଶୁଣାଣିରେ ସେ ଆସି ପହଞ୍ଚି ହାଜର ହୋଇଥିଲେ ଭରତପୁରର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର। ତାଙ୍କୁ ଯେତେବେଳେ ପଚରାଯାଇଥିଲା ବ୍ରେନ୍ ମ୍ୟାପିଂ ପାଇଁ ତୁମେ ରାଜି ତ, ସେ ହଁ କରିଥିଲେ। ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ତ, ହଁ କରିଥିଲେ। ଏବଂ ଯେଉଁ ସମୟରେ ନାର୍କୋ ଆନାଲିସିସ୍ର କଥା କୁହାଯାଇଥିଲା ସେଥିରେ ମଧ୍ୟ ନିଜର ସହମତି ଜଣାଇଥିଲେ। ଅର୍ଥାତ୍ ସେ ମଧ୍ୟ ତାଙ୍କ ସ୍ପଷ୍ଟୀକରଣରେ କହିଥିଲେ, ଯଦି ତଦନ୍ତରେ ଯେକୌଣସି ପ୍ରକାରର ଜିନିଷ ଦରକାର, ଯେକୌଣସି ପ୍ରକାରର ଯଦି ଇନଭେଷ୍ଟିଗେସନ ହେଉଛି ବା କୌଣସି ଟେଷ୍ଟ କରାଯାଉଛି ସେଥିପାଇଁ ମୁଁ ରାଜି ଅଛି। ତେବେ ଗୋଟିଏ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏ ଯେଉଁ ପୁରା ଘଟଣାଟି ଗୋଳିଆ ଘାଣ୍ଟିଆ ହେଇକି ଅଛି, ଯାହାକୁ ନେଇକି ସାରା ଭାରତ ଏବେ ହୁଲୁସ୍ତୁଲ, ଯୋଉ ସତ ଜାଣିବା ପାଇଁ ସମସ୍ତେ ଚାହିଁ ବସୁଛନ୍ତି, ତାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ୟାରି ଭିତରେ ସତ କିଏ କହୁଛି ଆଉ ସତ କିଏ କହୁନାହିଁ, ସେ ଘଟଣାର ତଦନ୍ତ ପାଇଁକି ଏଇ ସତ ମିଛର ପରୀକ୍ଷା, ବ୍ରେନ୍ ମ୍ୟାପିଂର ପରୀକ୍ଷା ଆଉ ନାର୍କୋ ଆନାଲିସିସ୍ର ପରୀକ୍ଷା। ତ ଏଥିରେ ଦୀନକୃଷ୍ଣ ମିଶ୍ର ଯଦି ରାଜି ହେଇଛନ୍ତି, ତାହେଲେ ହୁଏତ ତାଙ୍କର ଯୋଉ 161 ଷ୍ଟେଟମେଣ୍ଟ ଥିଲା ସେଥିରେ ସିଏ ଷ୍ଟିକ୍ କରିବେ ତ। ଅନ୍ୟପଟେ ଯେ କୁହାଯାଉଥିଲା ମେଜରଙ୍କ ବାନ୍ଧବୀ, ତାଙ୍କର ମଧ୍ୟ ଏଇ ପଲିଗ୍ରାଫ ଟେଷ୍ଟ ହେଇପାରେ ଏବଂ ସେଥିପାଇଁ କି ସେ ତାଙ୍କର ସହମତି ଜଣାଉଛନ୍ତି ନା ନାହିଁ ତାହା ମଧ୍ୟ ଦେଖିବା। କିନ୍ତୁ ଆଉ ଗୋଟେ କଥା, ଯେଉଁ ସମୟରେ ପଲିଗ୍ରାଫ ଟେଷ୍ଟର କଥା କୁହାଯାଏ ବା ଲାଇ ଡିଟେକ୍ସନ ବା ଯାହାକୁ ଆମେ ସତ ମିଛ ପରୀକ୍ଷା ବୋଲି କହୁ, এই ପରୀକ୍ଷା ଯେତେବେଳେ କରାଯିବ ସେହି ସମୟରେ ଯେଉଁ ବ୍ୟକ୍ତିଙ୍କର ଏଇ ଟେଷ୍ଟ କରାଯିବ ସେ କୋର୍ଟରେ ହାଜର ହେବେ ଏବଂ ନିଜର ମତ ପ୍ରକାଶ କରିବେ, ଅର୍ଥାତ୍ ନିଜର ଟେଷ୍ଟ ପାଇଁ ସେ ଗୋଟେ ସହମତି ଦେବେ। ଯଦି ସହମତି ନ ଦିଅନ୍ତି ତାଙ୍କର ଉକ୍ତ ପରୀକ୍ଷା କରାଯାଇ ପାରିବ ନାହିଁ। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବୁ, ଏ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ କଥା କୁହନ୍ତୁ, ବ୍ରେନ୍ ମ୍ୟାପିଂ ଟେଷ୍ଟ କଥା କୁହନ୍ତୁ, ଯାହା ଆବଶ୍ୟକ ସ୍ଥଳେ ତାକୁ କରିପାରେ କ୍ରାଇମବ୍ରାଞ୍ଚ। କିନ୍ତୁ ପଲିଗ୍ରାଫ ଟେଷ୍ଟ ଏସ୍ଏଫ୍ଏସ୍ଏଲ୍ ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଏହା ହେଇପାରେ। କିନ୍ତୁ ଏଥିରେ ଯେତେବେଳେ ସହମତି ଦେଇଛନ୍ତି, ତେବେ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ ସହ ଅନ୍ୟ ଟେଷ୍ଟ ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚ। ଯେଉଁ ଚିଠି କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଦିଆଯାଇଛି ସେଥିରେ ମଧ୍ୟ ବ୍ରେନ୍ ମ୍ୟାପିଂ, ନାର୍କୋ ଆନାଲିସିସ୍ କଥା କୁହନ୍ତୁ, ବା ଲାଇ ଡିଟେକ୍ସନ କଥା କୁହନ୍ତୁ, ତିନି ତିନୋଟି କଥା କାହିଁକି ଲେଖାଯାଇଛି? ତା ମାନେ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ସନ୍ଦେହ କରୁଛି, ସିଆଇଡି ଚାହୁଁଛି ସତ ଜାଣିବା ପାଇଁ ଏବଂ ପୁରା ଘଟଣା ଯେହେତୁ ସାମ୍ନାକୁ ଆସିପାରୁନି ଏବଂ ସମସ୍ତଙ୍କର ମତ ଭିନ୍ନ ଭିନ୍ନ ରହୁଛି, ସେଥିପାଇଁ କି ସମସ୍ତଙ୍କ ଠାରୁ କେମିତି ସତ ଉଗଳାଯିବ ଏବଂ ସମସ୍ତେ କେମିତି ସତ କହିବେ ଏବଂ କାହା କିଏ ମିଛ କହୁଛି, କାହା ଉପରେ କ୍ରାଇମବ୍ରାଞ୍ଚର ଡାଉଟ୍ ହେଉଛି, ସବୁ ସତ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ଏ ଟେଷ୍ଟ କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ତାହା କୋର୍ଟରେ ଆକ୍ସେପ୍ଟେବଲ ନୁହେଁ ମଧ୍ୟ, ଏ କଥା ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ। ଅନ୍ୟପଟେ ଫାରୋ କ୍ୟାମେରା ଯାହା ନବ ଦାସ ହତ୍ୟାକାଣ୍ଡ ଘଟଣାରେ ବ୍ରଜରାଜନଗରରେ ଲଗାଇଥିଲା କ୍ରାଇମବ୍ରାଞ୍ଚ, ତାହା ଆଜି ଦେଖିବାକୁ ମିଳିଥିଲା ଭରତପୁର ଥାନାରେ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ କଲାବେଳେ ଦୁଇ ଦୁଇଟି କ୍ରାଇମ୍ ସିନ୍ରୁ ଯାଇକି ଫାରୋ କ୍ୟାମେରାର ମଜବୁତ ପ୍ରମାଣ ଏକାଠି କରାଯାଇଛି। ଅନ୍ୟପଟେ ଯିଏ ଦୀନକୃଷ୍ଣ ମିଶ୍ର ରହିଛନ୍ତି ଭରତପୁର ଥାନା ପୂର୍ବତନ ଆଇଆଇସି, ତାଙ୍କର ମଧ୍ୟ କିଛି ଟେଷ୍ଟ କରିବାର କିଛି ପ୍ରକ୍ରିୟା ବାବଦରେ ମଧ୍ୟ ବଳିଷ୍ଠ ପ୍ରମାଣ, ତଥ୍ୟ ଭିତ୍ତିକ ପ୍ରମାଣ ସହିତ ସାକ୍ଷୀ କେମିତି କଲେକ୍ଟ କରିହେବ, ଏହା ସହିତ ଭରତପୁର ଥାନାର 360 ଡିଗ୍ରୀ ରେକର୍ଡ ଏବଂ ଯେତେବେଳେ କି ସାଇଣ୍ଟିଫିକ ଏଭିଡେନ୍ସକୁ ମଧ୍ୟ କଲେକ୍ଟ କରାଯାଇଛି। ତ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚର ତଦନ୍ତ ଏବେ ଆଗଉଛି, କିଛି ଦିନ ଭିତରେ ହୁଏତ ସ୍ପଷ୍ଟ ହେବ ଭରତପୁର ରାତିରେ ସେ କାଳ ରାତିର କଳା କାହାଣୀ କ'ଣ ଘଟିଥିଲା। ସ୍ୱସ୍ତିକା।
ଏପଟେ ଯେତେବେଳେ ବାନ୍ଧବୀ ମେଜରଙ୍କ ବାନ୍ଧବୀ ଯେଉଁ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ କେମିତି ନିର୍ଯାତନା ଦିଆଗଲା ଥାନା ଭିତରେ, ସେ ନେଇ ପୁରା ପ୍ରତିକ୍ରିୟା ଆମେ ତାଙ୍କର ଶୁଣିବାକୁ ପାଇଥିଲୁ ଏବଂ ସମସ୍ତ ଦୋଷ ସେ ଥାନା ଅଧିକାରୀଙ୍କ ଉପରେ ଦେଉଥିଲେ। ଅନ୍ୟପଟେ ଯେତେବେଳେ କୋର୍ଟରେ ମିଛ କହୁନାହାନ୍ତି, ସବୁ ପ୍ରକାର ପରୀକ୍ଷାର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର କହୁଛନ୍ତି। ଦେଖିବାର କଥା ଯେ ଯଦି ଏଭଳି କୌଣସି ପ୍ରକାର ପରୀକ୍ଷା କରାଯାଉଛି, ରିପୋର୍ଟ କ'ଣ କହୁଛି। ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ। ତେବେ ଭରତପୁର ଥାନା ବିବାଦ ଘଟଣା ବର୍ତ୍ତମାନ ସମୟରେ ଉଗ୍ର ରୂପ ନେଉଛି। ଦିନକୁ ଦିନ ଏ ଘଟଣାର ମୋଡ଼ ଭିନ୍ନ ଆଡ଼କୁ ଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ, ଯେତେବେଳେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ପହଞ୍ଚିଥିଲେ। ତେବେ ବ୍ରେନ୍ ମ୍ୟାପିଂ, ନାର୍କୋ ଆନାଲିସିସ୍ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ଥିବା ସେ କୋର୍ଟକୁ ଜଣାଇଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚ ଏହି ପ୍ରକାର ପରୀକ୍ଷା କରିବା ପାଇଁ କୋର୍ଟରେ ଆବେଦନ କରିଥିଲା। ଏହାପରେ ଆଜି କୋର୍ଟରେ ହାଜର ହୋଇଥିଲେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର। ଆଉ ତଦନ୍ତରେ ଯେକୌଣସି ପ୍ରକ୍ରିୟା ପାଇଁ ସେ ରାଜି ଥିବା କୋର୍ଟକୁ ଜଣାଇଛନ୍ତି।